ସିଂହାସନରେ ବସିଥିବା ଦେବଗଣ ଆଉ ତାର ନାଁ ଶୁଣି ଜଙ୍ଗଲର ମହାରାଜା ମହାବଳ ବାଘ ଆଙ୍ଗୁଳ ଡାକି ଚାଲିଥାଏ। ତୁ ଶଳା ସାମାନ୍ୟ ତୁ ଶଳା ମତେ ମୁଁ ତତେ ହାତ ଯୋଡୁଛି ଜଗା ଦାଦା, ମତେ ତୁ ଛାଡ଼ିଦେ। ଛାଡ଼ିଦେବି, ଛାଡ଼ିଦେବି ଶଳା। ମାଲିକ ଆଦେଶ, ତୁ ଶଳା ରକ୍ତରେ ଆଜି ମୁଁ ହୋଲି ଖେଳିବି, ହୋଲି। ତୁ ମୋ ରକ୍ତରେ ହୋଲି ଖେଳିବୁ? ହେଲେ କାହିଁକି? କାହିଁକି ନା ତୁ ଶଳାଟା ବେଇମାନ, ମୋ ମାଲିକ ସହିତ ବେଇମାନ କରିଛୁ ବେ। ମୋ ହାତ ପାଖକୁ ଆସେ। ମୁଁ ଭୁଲି ପାରିବିନି ଜଗା ଦାଦା, ମୋ ଦୋଷ କଣ? ମୋ ଦୋଷଟା କେବଳ ମୋ ମାଲିକ କହିବ। ମାଲିକ କିଏ ତ ମାଲିକ?
ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ, ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ପେଶା ଥିଲା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ଆଉ ମୁଁ ଶଳାଟା ରାତାରାତି ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ନଈ ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି। ଆଉ ଦରକାର ପଡ଼ିଲେ ରାଜ୍ୟ ବିକୁଛି ବେ। ଶଳା।
ହେଲେ ଆପଣ ମତେ ମାରିଦେବାକୁ କାହିଁ ଚାହୁଁଛନ୍ତି ସାର୍? ମୋ ଦୋଷ କଣ?
ଦୋଷ ପଚାରୁଛି ଦୋଷ। କିରେ ଶଳା, ଗୋଟେ ଦୋଷ କଲୁ ବୋଲିକି ଆମ ସାରଙ୍କ ସଂସାରଟା ଭାସିଗଲା। ଆଉ ତାଙ୍କର ଭାଇକି ଅଧ୍ୟକ୍ଷ ଭଲ ପାଉଥିଲେ, ତା ଭାଇଟା ମାନେ ମରିଗଲା ରେ।
ଆବେ କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କେମିତି ମଲେ ମୁଁ ସେ କଥା ଜାଣିନି ସାର୍।
ଦେଖୁଛୁ ନା ପୁଅ, ଶଳା କର୍ଣ୍ଣମୁଦି ଗୋଟେ ଚଟକଣା ଏକାଥରେ କଥା କାହିଁକି ସତ କଥା ବାହାରି ପଡ଼ିବ।
ମୁଁ ସତ କହୁଛି ସାର୍, ମହାଦେବ ବାବୁ କେମିତି ମଲେ, କାହିଁକି ମଲେ, ସେ କଥା ମୁଁ ଜାଣିନି।